ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ରଜର ସେକେଣ୍ଡ ଡେ। ସେକେଣ୍ଡ ଡେ ମାନେ ଆଜି ହେଲା ରଜ ସଂକ୍ରାନ୍ତି।
ସଂକ୍ରାନ୍ତି, ଆମ ସଂକ୍ରାନ୍ତି ଜନ୍ମଦିନ।
ଆଉ ସଂକ୍ରାନ୍ତିରେ ଆଜି ଆମର ସେମିତି କିଛି ସ୍ପେଶାଲ ନଥିଲା, ନର୍ମାଲ ଡାଲମା ଆଉ ଭଜା ଥିଲା। କିନ୍ତୁ ଆଜି ମୋ ଦିଅରର ବାର୍ଥଡେ, ତେଣୁକରି ଆଜି ଆମେ ଟୋଟାଲି ସମସ୍ତେ ଫ୍ୟାମିଲି ଏକାଠି ହେଇଛୁ।
ସଂକ୍ରାନ୍ତିରେ ବାର୍ଥଡେ।
ଚାଲନ୍ତୁ ଫାଷ୍ଟ ବାର୍ଥଡେ ବୟ ସହିତ ମିଶିଯିବା ଟିକେ। କୁଆଡ଼େ ହେଲେ ପଳେଇଲେ
ଆରେ ଶଙ୍କରା, ସଂକ୍ରାନ୍ତି ଆରେ।
ଲିସୁ?
ଆରେ ଶଙ୍କର୍ଷଣ।
ତା ଆଗରୁ ସେ ତ ପଳେଇଛନ୍ତି। ସେ ଟିକେ ଜାଣିଥିବେ, ଲାଷ୍ଟ ବର୍ଷ ଯେମିତି ଆମେ ସେଲିବ୍ରେଟ୍ କରିଥିଲେ, ସେଥିରେ ଲେଖା ହେଇଥିଲା ଲାଜୁଆ ଦିଅର, ସେଥିପାଇଁ ସେ ପଳେଇଛନ୍ତି। ବାକି ସମସ୍ତଙ୍କ ସହିତ ମିଶି ଯାଆନ୍ତୁ ଏଇଠି। ଆରେ ଦେଖ, କହିଦିଅ ଟିକେ ଟିକେ ହାଏ ହାଏ। ବାକି ଏଇଠି ସମସ୍ତେ ଅଛନ୍ତି। ଏମାନେ ସବୁ ପଛପଟୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦଉଛନ୍ତି ଗୁଡ଼ା।
ମୁଁ ଏଇଠି ଦଉନି ମ୍ୟୁଜିକ, ଏଇପଟେ ଲେଡିଜ ଚାଲିଛି।
ହଁ, ଇଏ ଆସିଲେ। ଇଏ ଆକ୍ଚୁଆଲି ୟାଙ୍କର
ଶଙ୍କରା।
ଏଇ ଶଙ୍କର୍ଷଣ ଆସିଲେ।
ହେଲା ଆକ୍ଚୁଆଲି ବାର୍ଥଡେ। Happy birthday Lisu.
ସଂକ୍ରାନ୍ତିରେ ଜନ୍ମ ଶଙ୍କର୍ଷଣ।
ଏବେ ଯିବା ଆମେ।
କୋଉଠି ପଳା।
ଆକ୍ଚୁଆଲି ସବୁ ରୋଷେଇବାସ ଆମର ସରିଲାଣି।
ଶଙ୍କର
ଆମର କିନ୍ତୁ ସେମିତି କିଛି ସ୍ପେଶାଲ ବନା ହେଇନି, ଖାଲି ଘରେ ଛୋଟ କେକ୍
ଦେଖଉଛନ୍ତି ଥିଲା।
ବିମାର
କଟା ହେଇକି ଘରେ ଖିଆପିଆ ହେଇଛି।
ଦୀପ ସିଏ କି ଯାଇକି ସୂର୍ଯ୍ୟର ଗୋଟେ ଛତା ଧରିକି ମିଛୁଟାରେ ତାପରେ ଏଠି।
ରୋଷେଇବାସ ତ ସବୁ ସରିଗଲାଣି, ଏବେ କେକ୍ କଟା ହବ। ତାହେଲେ ଚାଲନ୍ତୁ ସବୁ କେକ୍ କାଟିଦେବା ଫାଷ୍ଟ। ଆଉ ପନିରକୁ ଫାଷ୍ଟ ଅଳ୍ପ ତେଲ ଭାଜିକି ଥଣ୍ଡା ପାଣିରେ ପକେଇଛ ନା ଗରମ ପାଣି?
ହୁଁ, ଥଣ୍ଡା ପାଣି।
ଥଣ୍ଡା ପାଣିରେ ପକେଇ ଦଉଛ ନା। ତ ଧୀରେ ଧୀରେ ଟିକେ ହାଲକା ଚିନି ଦେଲ କଲର୍ ପାଇଁ ଖାଲି।
ହଁ।
ତେଲ ଏଇଟା କ'ଣ କ'ଣ ପେଷ୍ଟ?
ପରେ ପକେଇଛନ୍ତି କଣ?
ଅଦା, ଜିରା ଆଉ ଚାରୁମଗଜ।
ଅଦା, ଜିରା, କାଜୁ ଆଉ ଚାରୁମଗଜ ଆଉ ଇଏ ଟମାଟୋ।
ମାନେ ଆକ୍ଚୁଆଲି ଏଇଟା ବିନା ପିଆଜ ରସୁଣର ହେଉଛି ବୋଲି ଆମେ ଏଇ ପେଷ୍ଟଟା ଦେଲୁ ନା।
ହୁଁ।
ଯଦି ପିଆଜ ରସୁଣ ଦେଇଥାନ୍ତେ ତାହେଲେ ନର୍ମାଲ ଅଦା, ଜିରା, ପିଆଜ ବଟାଟା ଦିଆହେଇଥାନ୍ତା। ଆଉ
ହଁ।
ତା ଦେହରେ ହଳଦୀ ପଡ଼େନି?
ନା।
ମାନେ ଏଇ ଯୋଉ ତାହେଲେ ତରକାରୀଟା ହବ ଧଳା ଦେଖାଯିବ।
ଧଳା ଦେଖାଯିବ, ହଁ।
ଆକୁ କଷିବ ନା କ'ଣ?
ଅଳ୍ପ କଷା।
ଅଳ୍ପ କଷା ହବ।
କାଜୁ ଲୁଣ ହେଇଯିବ।
ହୁଁ।
ହେଇଯିବ।
ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ତାପରେ ଏଠି ଆମେ ଜିରା ଗୁଣ୍ଡ ଅଳ୍ପ ଆଉ ଧନିଆ ଗୁଣ୍ଡ ଅଳ୍ପ ପକେଇଦେଲୁ। ଅଳ୍ପ ଟିକେ ଚିନି ଦିଆହେଲା ଟିକେ ମିଠା ଆସିବା ପାଇଁ।
ଚାରୁମଗଜ ପଡୁଛି।
ଏବେ ପାଣିରେ ଯୋଉ ବତୁରା ହେଇକି ରଖା ହେଇଥିଲା ପନିରକୁ, ତାକୁ ଚିପୁଡ଼ା ହେଇକି ପକା ହଉଛି। ଚିପୁଡ଼ିକି ପକେଇବେ, ନହେଲେ ଦେଇ କ'ଣ ହଉଛି, ଏଇଟା ପାଣି ମସଲାଟା ନବନି।
ମସଲା, ପନିର ମସଲା ଟାଣେ।
ହଁ, ମସଲାଟା ଟାଣିବନି ନହେଲେ। ଆଉ ତାପରେ ଯୋଉ ପାଣି ରଖା ହେଇଥିଲା ସେଇ ପାଣିକୁ ଆମେ ଅଳ୍ପ ଦେଇଦେବା। ଏବେ ଆମେ ଆକୁ 10 ମିନିଟ୍ ଖଣ୍ଡେ ଛାଡ଼ିବା, ଟିକେ ଫୁଟିଗଲା ପରେ ଓହ୍ଲେଇଦେବା ନା।
ହଁ।
ଫୁଟି ଆସିଲାଣି। ତାପରେ ଲାଷ୍ଟରେ ଖାଲି
କରିଦଉଛି, ତା ଦେହରେ ମ୍ୟୁଜିକ ଦେଇଛୁ, ଭଲ ବି
କସ୍ତୁରୀ ମେଥି ପକେଇକି ଲାଷ୍ଟରେ ଏଟା ଗରମ ମସଲା, ଡାଲଚିନି ଗୁଣ୍ଡ ନା, ଡାଲଚିନି ଗୁଣ୍ଡ ଆଉ କସ୍ତୁରୀ ମେଥି ଦେଇ ଲାଷ୍ଟରେ ତାକୁ ଫିନିଶ କରିବା।
ତାପରେ ଗରମ ମସଲା। ଡାଲଚିନି ଗୁଣ୍ଡ।
ଏଟା ହେଲା କ୍ଷୀରି, ତାପରେ ପନିର ତରକାରୀ, ପୁରୀ ଉଠାଇଦେଲୁ।
ହଁ, ଏନଓସି ନ ଆଣିଲେ କଣ ଚାଲିବ?
ଭଲସେ ଜଳା, କାଠିଟା ଭଲସେ ଜଳା।
ନାଇଁ, କିଛି ଅସୁବିଧା ନାହିଁ। ତମେ ତ ଟ୍ୟାକ୍ସ ଦେଉଛ,
କାଠିଟା କିଛି ସମୟ ଜଳା, ତାପରେ ଲଗେଇବୁ।
ଦେଲେ କ'ଣ ହବ? ବାହାର ଗାଡ଼ି ଚାଲୁନି।
Happy birthday to you. Happy birthday to you.
ସରିଯିବ, କାଟ।
Happy birthday, dear Lisu. Happy birthday to you.
ନାକରେ ପଶିଯିବ ରେ।
ହଁ।
ଖାଇଲେ ଆଉ କଣ ଖାଆନ୍ତେ ନାହିଁ? ସେ କଣ ଖାଇବା ଜିନିଷ?
ମାନେ ଏଇଟା କି ଷ୍ଟାଇଲ? ଏଇଟା କାହାର ଏଇ ଆଇଡିଆ?
କେକ୍ ଶୁଙ୍ଘୁଛନ୍ତି।
ଦାଦାଙ୍କର ଏଇ ଆଇଡିଆ।
ଦାଦା, ଟିକେ ଖୋଇଦିଅ। ୱେଟ୍ ବଢିଗଲାଣି, ବହୁତ ହେଇଗଲାଣି।
ପଡିଗଲା।
ସଚିନ ପଠା ରୁଟି ବାବା।
ଯା। ଖାଲି ବ୍ଲଗରେ ଖରା ଦିନ ନା ଜାଣିବୁ ଜାଳ ସେଇ ଖାଉଛୁ ଦେଖ।
ହୁଁ।
ଆମେ ଏଠି ଶୋଇବାକୁ ଅସୁବିଧା ହବ। ତମେ ଏସିରେ ଗୋଟେ ଘରେ ଲଗେଇ ଶୋଉଛ, ଏଠି ଶୋଇବାକୁ।
390। ହଁ, ଆଉ ଥରେ 390।
ଇଏ କ୍ରିମଟା ଭଲ, ଇଏ କ୍ରିମଟା ଭଲ ଲାଗୁଛି।
ଲିପୁ, ଲିପୁ, ତମେ ତ ଆସୁନ, ଆସ।
ଆଉ ଗୋଟେ ଦେଖ। 10।
କୋଉଟା ଯେତେବେଳେ ସେ ଖୋଲି ଦେଇଥାନ୍ତା, ସେ ଖାଇଥାନ୍ତା।
ଟୁକୁନା ଶୋଇଲା।
ଟୁକୁନା କଣ ଆସେ?
ସେ କଣ ଗୋଳି ବାଳି ଦେଲା ଘରେ।
ଟୁକୁନା
ଭଲ ଲାଗୁଛି।
ମାମୁଁ, ତମେ ଯାଉନା, ହେଇନି।
ଖାଇଥିଲି ବା।
ନା, ଆଉଥରେ କରିଦିଅ।
ଆଉ ଖାଇଛି ବା।
ହୁଁ, ହେଲା।
ଦେଖ, ଭଲ ବାସ୍ନା କରୁଛି।
ହୁଁ ହୁଁ।
ଏଇଟା ମୁଁ କରିଥିଲି, ନଉନୁ।
ଏଇ ସେ ଚାଲୁ ହେଇସାରିଲାଣି ଯେତେବେଳେ ତମେ ଏବେ ଚଷମା କାଢୁଛ।
ରୁଟି କରାହଉଛି, ରୁଟି ହଉଛି, ପୁରୀ ହେଇସାରିଲାଣି।
ହୁଁ।
ଏଇଟା ଲାଷ୍ଟ ରୁଟି ଥିଲା, ଆଉ ସରିଲା ପରେ ସରିଲା। ଏବେ ସବୁ ମିଶିକି ବସିକି ଖାଇବୁ।
ହୁଁ।
ହଁ, କେତେ ଗରମ ହଉଛି ଦେଖିପାରୁଛ ତ? ଗରମ ଝାଳ ଦେଖାଯାଉଛି,
ଟିକେ ଟିକେ ଦେଖା।
ଦେଖାଯାଉଛି। ରୁଟି ଫୁଲୁନି ଏଇଥିପାଇଁ, ଆ ଦେହରେ କସୁରୀ ମେଥି ଆଉ କଳା ଜିରା ପଡୁଛି, ତେଣୁକରି ସେ ଫୁଲୁନି। ହଁ, ଖାଇବା କ'ଣ କେମିତି ହେଇଛି? କୋଉଟା ସବୁଠୁ ଭଲ ହେଇଛି କୁହ?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ହଁ, କୁହ।
ଏତ
ପରିଶ୍ରମ ଆକ୍ଚୁଆଲି ମିଲେଇ କରିଛନ୍ତି ତରକାରୀ ସବୁ ଆଇଟମରେ।
ମିଲେଇ ତରକାରୀ ପାଇଁ ଧନ୍ୟବାଦ। ତମେ କଣ କରୁଛ?
ମୁଁ ଅଟା ଦଳିକି ପୁରୀ କିଛିଟା କରିଛି ଆଉ।
ଆଉ ତମ ପୁରୀ ପାଇଁ ଧନ୍ୟବାଦ। ଆଉ ତମେ କଣ କରୁଛ?
ପୁରୀ ଛାଣିଛନ୍ତି।
ପୁରୀ ଛାଣିଥିବା ତମ ବଡ଼ ଦିଦି ଧନ୍ୟବାଦ।
ଆଉ ଦେଇଙ୍କ ପାଇଁ ମୁଁ କହିଦଉଛି, ଦେଇ ସ୍ପେଶାଲ କ୍ଷୀରି ଏକଲା ସବୁଠୁ ଦେଇ ବନେଇଛନ୍ତି।
କ୍ଷୀରି ପାଇଁ ଦେଇକି ଧନ୍ୟବାଦ।
ଗେଲୁ ଗେଲୁ ଗେଲୁ, ମୁଁ ଗେଲୁ, ମୁଁ ଗେଲୁ, ମୁଁ ଗେଲୁଟା ଗେଲ କରିଦେ ଟିକେ।
ସେ ଟିକେ ଗରମ ହେଇ ସେ ଟିକେ ଇଏ ହେଇଯାଇଛି।
ହୁଁ।
ଦାଦା ପଳେଇଲା।
ଆଉ ସେ ଗରମ ଯୋଗୁ ଟିକେ
ଦାଦୁ ପଳେଇଲେ, ବାର୍ଥଡେ ଦାଦୁ ପଳେଇଲେ।
ଆସୁନାହାନ୍ତି ଲେସୁ କତିରେ ବାଏ।
ଏଇଠି ନେଇ ଆସନ୍ତୁ, ଏଇଠି ନେଇ ଆସନ୍ତୁ।
ୟାଙ୍କର କ'ଣ ଡ୍ରେସ୍ ଚେଞ୍ଜ ହେଇଗଲା?
ଏଇ।
ହଁ, ପଳେଇଲେ ତ ସେମାନେ ସମସ୍ତେ। ଏବେ ଆମେ ଯିବୁ, ସମସ୍ତେ ମିଶିକି ଖାଇବୁ, କାହିଁକିନା ରାତି ବହୁତ ହେଇଗଲାଣି। ଆପଣମାନେ ତ ପୁରା ଭିଡ଼ିଓଟିକୁ ଦେଖିଲେ, ଆଶା କରୁଛି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖା ହେବ ଆଗାମୀ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।